ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମୋଦି ସରକାରଙ୍କ ତରଫରୁ ରାସନ କାର୍ଡକୁ ନେଇକି ଗୋଟିଏ ବଡ଼ ଘୋଷଣା କରାଯାଇଛି, ଯେଉଁ ଘୋଷଣା ଅନୁଯାୟୀ ଯଦି ବର୍ତ୍ତମାନ ସମୟରେ ଆପଣଙ୍କ ଘରେ ଏହି 12ଟି ଜିନିଷ ରହିଛି, ତାହେଲେ ଖୁବ୍ ଶୀଘ୍ର ଆପଣମାନଙ୍କର ରାସନ କାର୍ଡକୁ ସରକାର କାଟିବାକୁ ଯାଉଛନ୍ତି। ତ କେଉଁ 12ଟି ଜିନିଷ ଆପଣଙ୍କ ଘରେ ଥିଲେ ଆପଣଙ୍କ ରାସନ କାର୍ଡ କଟିବ, ସେ ବିଷୟରେ ଆଗକୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି ଏବଂ ତା ସହିତ ମୁଁ ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ସରକାର କ'ଣ ପାଇଁ ଏମାନଙ୍କର ରାସନ କାର୍ଡକୁ କାଟିବାକୁ ଯାଉଛନ୍ତି, ତା ସହିତ କେବେଠାରୁ ଏହି ରାସନ କାର୍ଡକୁ କାଟିବାକୁ ଯାଉଛନ୍ତି, ତା ସହିତ ନୂଆ ରାସନ କାର୍ଡ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ କେମିତି କ'ଣ ଆପ୍ଲାଏ କରିବେ, କେବେଠୁ ଆପ୍ଲାଏ କରିବେ, ନୂଆ ରାସନ କାର୍ଡ କେବେ ଆପଣମାନଙ୍କୁ ମିଳିବ, ତା ସହିତ ରାସନ କାର୍ଡରେ ଆପଣମାନେ କେମିତି ନାଁ ଯୋଡ଼ି ପାରିବେ। ତ ଏ ଟୁ ଜେଡ୍ ସବୁ କିଛି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝାଇଦେବି। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ଇନଫର୍ମେଟିଭ ଅଟେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଫଟାଫଟ ଆମେ ଜାଣିବା ବା ଆମର ପ୍ରଥମ ପ୍ରଶ୍ନର ଉତ୍ତର ଆମେ ପାଇବା ଯେ ବର୍ତ୍ତମାନ ସରକାର କ'ଣ ପାଇଁ ରାସନ କାର୍ଡ କାଟିବାକୁ ଯାଉଛନ୍ତି, ଏହା ପଛର ମୁଖ୍ୟ କାରଣ କ'ଣ ରହିଛି। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯେତେବେଳେ ପ୍ରଥମ ଥର ପାଇଁ ଆମ ରାଜ୍ୟରେ ବିଜେପି ସରକାର ଶାସନ ଆରମ୍ଭ କଲା, ସେତେବେଳେ ସେ ସବୁଠାରୁ ପ୍ରଥମ କାମ କ'ଣ କରିଥିଲା? ରାସନ କାର୍ଡର ଇ କେୱାଇସି କରିଥିଲା ଏବଂ ଲୋକମାନଙ୍କୁ କହିଥିଲା ଯେ ପ୍ରକୃତରେ ଯେଉଁମାନେ ଯୋଗ୍ୟ କେବଳ ସେମାନେ ରାସନ କାର୍ଡର ସୁବିଧା ପାଇବେ, ଆଉ ଯେଉଁମାନେ ଅଯୋଗ୍ୟ ସେମାନେ ଯେମିତି ରାସନ କାର୍ଡର ସୁବିଧା ପାଇବେ ନାହିଁ ବା ସେମାନଙ୍କୁ ରାସନ କାର୍ଡ ଯୋଜନାରୁ ବାଦ ଦିଆଯିବ। ସେଥିପାଇଁ ସରକାର ବର୍ତ୍ତମାନ ରାସନ କାର୍ଡ ଗୁଡ଼ିକୁ କାଟିବାକୁ ଯାଉଛନ୍ତି। ସେଥିପାଇଁ କିଛି କ୍ରାଇଟେରିଆ ରଖିଛନ୍ତି ବା ସେଥିପାଇଁ ସରକାର କହୁଛନ୍ତି ଯେ ଯଦି ଆପଣଙ୍କ ଘରେ ଏହି 12ଟି ଜିନିଷ ଅଛି, ତାହେଲେ ଆପଣଙ୍କ ରାସନ କାର୍ଡକୁ ସରକାର କାଟିଦେବେ ବା ଆମେ କାଟିଦେବୁ, ଆପଣମାନେ ଆଉ ରାସନ କାର୍ଡର ସୁବିଧା ପାଇପାରିବେ ନାହିଁ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ନେକ୍ସଟ ପେଜକୁ ଯିବା, ଯୋଉଠି ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କ ଘରେ କେଉଁ 12ଟି ଜିନିଷ ଥିଲେ ଆପଣଙ୍କ ରାସନ କାର୍ଡକୁ ବର୍ତ୍ତମାନ ସରକାର କାଟିବାକୁ ଯାଉଛନ୍ତି। ତ ଯଦି ଆମେ କହିବା, ପ୍ରଥମ ପଏଣ୍ଟ ଆପଣଙ୍କର କ'ଣ ରହିଛି ନା, ଯଦି ଆପଣମାନେ ଯୋଗ୍ୟ ଥାଇକି ଇ କେୱାଇସି କରି ନଥିବେ, ତାହେଲେ ଆପଣଙ୍କ ରାସନ କାର୍ଡ କଟିବାକୁ ଯାଉଛି। ତ ଅଲରେଡି ମଧ୍ୟ ମୁଁ ଭିଡ଼ିଓରେ କହିସାରିଛି ଯେ ଦର୍ଶକ ବନ୍ଧୁ, ଯଦି ପ୍ରକୃତରେ ଆପଣମାନେ ରାସନ କାର୍ଡର ଲାଭ ପାଇବା ପାଇଁ ଯୋଗ୍ୟ ଅଟନ୍ତି, କିନ୍ତୁ ଯଦି କୌଣସି କାରଣବଶତଃ ଆପଣମାନେ ଏ ପର୍ଯ୍ୟନ୍ତ ରାସନ କାର୍ଡର ଇ କେୱାଇସି କରିନାହାନ୍ତି, ତାହେଲେ ଆପଣମାନଙ୍କୁ ରାସନ କାର୍ଡର ସୁବିଧା ଆଉ ମିଳିପାରିବ ନାହିଁ। ତ କୌଣସି ବି ହାଲତରେ ଆପଣମାନେ ଯୋଉଠି ବି ଥାଆନ୍ତୁ, ଆପଣମାନେ ଘରକୁ ଆସିକି ଆପଣଙ୍କ ଡିଲରଙ୍କ ପାଖରେ ଯାଇକି ଆପଣଙ୍କ ରାସନ କାର୍ଡର ଇ କେୱାଇସି କଲା ପରେ ଯାଇକି ଆପଣମାନଙ୍କୁ ରାସନ କାର୍ଡର ସୁବିଧା ମିଳିବ, ନହେଲେ ତ ଆପଣମାନଙ୍କୁ ରାସନ କାର୍ଡର ସୁବିଧା ମିଳିବ ନାହିଁ, ଆପଣମାନେ ଯୋଗ୍ୟ ହେଇଥିଲେ ବି। ତାପରେ ଯଦି ଆମେ କହିବା, ଯେଉଁମାନେ ଅଯୋଗ୍ୟ ଥାଇକି ମଧ୍ୟ ଇ କେୱାଇସି କରିନଥିବେ, ସେମାନଙ୍କର ମଧ୍ୟ ରାସନ କାର୍ଡ କଟିଯିବ। ତ ଏମିତି କିଛି ଚାଲାକିଆ ଲୋକ ଅଛନ୍ତି, ଯେଉଁମାନେ କି ଜାଣିଛନ୍ତି ଯେ ପ୍ରକୃତରେ ମୁଁ ରାସନ କାର୍ଡର ଲାଭ ପାଇବା ପାଇଁ ଅଯୋଗ୍ୟ ଅଟେ, କିନ୍ତୁ ତଥାପି ସେମାନେ ଇ କେୱାଇସି କରୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ଯଦି ଆମେ ଇ କେୱାଇସି କରିବୁ ନାହିଁ, ତାହେଲେ ସରକାର ଜାଣିପାରିବେ ନାହିଁ ଯେ ଆମେ ଯୋଗ୍ୟ ନା ଅଯୋଗ୍ୟ, ଆମକୁ ସରକାର ସେମିତି ରାସନ ସୁବିଧା ଦଉଥିବେ। ବଟ୍ ଆପଣମାନେ ଆପଣଙ୍କର ଚାଲାକି ଆପଣଙ୍କ ପାଖରେ ରଖନ୍ତୁ। ଆପଣଙ୍କ ଠାରୁ ସରକାର ଆହୁରି ପାଦେ ଆଗରେ ଅଛି ଏବଂ ସେ ଜାଣିଛି ଏବଂ ସେ ମଧ୍ୟ ଡିସିସନ ନେଇସାରିଛି ଯେ ଯିଏ ବି ଇ କେୱାଇସି କରିନି, ସେ ଯୋଗ୍ୟ ଥାଉ ଅଯୋଗ୍ୟ ଥାଉ, ସେ ଯେ କେହି ବି ହଉ, ଯିଏ ବି ଇ କେୱାଇସି କରୁନି, ତାଙ୍କର ରାସନ କାର୍ଡକୁ ସେମାନେ କାଟିଦେବେ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଯଦି ଆମେ କହିବା, ଥାର୍ଡ ନମ୍ବର ପଏଣ୍ଟ ଆପଣଙ୍କର କ'ଣ ରହିଛି ନା, ପରିବାରର କୌଣସି ସଦସ୍ୟଙ୍କର ବାର୍ଷିକ ଇନକମ୍ ବା ବାର୍ଷିକ ଆୟ ଯଦି 2 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ହେଇଥିବ, ଯଦି ସେ ଗ୍ରାମାଞ୍ଚଳରେ ରହୁଥିବ, ତାହେଲେ ତାଙ୍କର ରାସନ କାର୍ଡକୁ କାଟି ଦିଆଯିବ। ତ ଏଇଟାକୁ ଆପଣମାନେ ସମସ୍ତେ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ସରକାର ଆପଣମାନଙ୍କୁ କ'ଣ କହିବାକୁ ଚେଷ୍ଟା କରୁଛନ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ କହିବା, ତ ମନେ କରନ୍ତୁ ଗୋଟେ ପରିବାର ରହିଛି, ଯୋଉ ପରିବାରର ନାଁ ହେଉଛି ଏ। ଏଇ ପରିବାରରେ ଆପଣମାନଙ୍କର ମନେ କରନ୍ତୁ ତିନି ଜଣ ଫ୍ୟାମିଲି ମେମ୍ବର ରହିଛନ୍ତି। ତିନି ଜଣ ଫ୍ୟାମିଲି ମେମ୍ବର ରହିଛନ୍ତି। ଜଣେ ଆପଣଙ୍କର ସ୍ୱାମୀ ରହିଛନ୍ତି, ଜଣେ ଆପଣଙ୍କର ସ୍ତ୍ରୀ ରହିଛନ୍ତି ଏବଂ ତାଙ୍କର ଗୋଟେ ପିଲାଟେ ଅଛି।
କ୍ଲିୟର ହେଇଗଲେ ଆପଣମାନେ? ତ ଯିଏ ଆପଣଙ୍କର ସ୍ୱାମୀ ଅଛନ୍ତି, ମନେ କରନ୍ତୁ ସେ ଆପଣଙ୍କର ଜଣେ ଚାଷୀ ଅଟନ୍ତି, ଅର୍ଥାତ ଫାର୍ମର ଅଟନ୍ତି। ୱାଇଫ୍ ଯିଏ ଅଛି, ସେ ମନେ କରନ୍ତୁ କିଛି ନା କିଛି ଗୋଟେ କାମ କରୁଛନ୍ତି। ତ ମନେ କରନ୍ତୁ ସେ ଯେକୌଣସି ପ୍ରକାରର କାମ କରୁଛନ୍ତି ଏବଂ ତାଙ୍କର ଛୁଆ ଯୋଉ ଅଛି, ସେ କ'ଣ କରୁଛି? ପାଠ ପଢୁଛି। ତ ଅବଭିୟସଲି ଏଇ ତିନି ଜଣ ଯୋଉ ଅଛନ୍ତି, ଏ ତିନି ଜଣଙ୍କ ଭିତରୁ ରାସନ କାର୍ଡଟା ଆପଣଙ୍କର ଯିଏ ସ୍ତ୍ରୀ ଥିବ, ତାଙ୍କ ନାଁରେ ଆପଣଙ୍କର ରହିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତ ସରକାର ଯୋଉ କହୁଛନ୍ତି ଇନକମ୍ କଥା, ତ ଏମାନେ ଗାଁରେ ରହୁଛନ୍ତି। ଏମାନେ କ'ଣ କରୁଛନ୍ତି? ଗାଁରେ ରହୁଛନ୍ତି। ତ ଯଦି ଏମାନେ ଗାଁରେ ରହୁଛନ୍ତି, ସରକାରଙ୍କ ନିୟମ ଅନୁସାରେ ସେମାନଙ୍କର ବାର୍ଷିକ ଇନକମ୍ ବା ବାର୍ଷିକ ରୋଜଗାର 2 ଲକ୍ଷ ଟଙ୍କାରୁ କମ୍ ହେଇଥିବା ଦରକାର। ବା ଯଦି ଆମେ କହିବା ମନ୍ଥଲି, ତାହେଲେ ମନ୍ଥଲି ଆପଣଙ୍କର 17,000 ଟଙ୍କା ପଡ଼ିବ। 17,000 ଟଙ୍କା କିମ୍ବା ତାଠାରୁ କମ୍ ହେଇଥିବା ଦରକାର। ତ ମୁଁ ଯେମିତି କହିଲି, ଯଦି ଆପଣଙ୍କର ଯିଏ ସ୍ୱାମୀ ଥିବେ, ତାଙ୍କର ଇନକମ୍ ଯଦି ମନ୍ଥଲି ମାସକୁ 15,000 ଟଙ୍କା ଥିବ ଏବଂ ୱାଇଫଙ୍କର ଯଦି ମନ୍ଥଲି ଇନକମ୍ ମନେ କରନ୍ତୁ ଆପଣଙ୍କର 14,000 ଟଙ୍କା ଥିବ, ତାହେଲେ ତାଙ୍କର ରାସନ କାର୍ଡ କଟିଯିବ କି? କାହିଁକି ନା ତାଙ୍କର ଯଦି ଆମେ ଇନକମ୍ ମିଶେଇ ଦେବା, ତାହେଲେ ଆପଣଙ୍କର ହେଇଗଲା କେତେ? 29,000। ତ ଆପଣମାନେ ଭାବୁଥିବେ ଯେ ଏଇଠି ତ 17,000 କୁହାଯାଇଥିଲା, ଏଇଠି ତ 29,000 ହେଇଗଲା, ଅର୍ଥାତ ଏମାନଙ୍କର ଇନକମ୍ ଅଧିକ ହେଇଗଲା, ତ ଏମାନଙ୍କର ରାସନ କାର୍ଡ କଟିଯିବ। ବଟ୍ ଏମାନଙ୍କର ରାସନ କାର୍ଡ କଟିବନି। କ'ଣ ପାଇଁ କଟିବନି? ମୁଁ ଆପଣମାନଙ୍କୁ କ'ଣ କହିଲି ନା, ଯଦି କୌଣସି ବ୍ୟକ୍ତିଙ୍କର ଜଣଙ୍କର ଇନକମ୍ ମାସକୁ 17,000 ଟଙ୍କାରୁ ଅଧିକ ହେଇଥିବ, ତାହେଲେ ଯାଇକି ସେମାନଙ୍କର ରାସନ କାର୍ଡ କଟିବ। ତ ଏଇଠି ଯଦି ଆମେ ଦେଖିବା, ଆଙ୍କର ଇନକମ୍ ବା ସ୍ୱାମୀଙ୍କର ଇନକମ୍ କ'ଣ 17,000ରୁ ଅଧିକ ଅଛି କି? ଅଧିକ ନାହିଁ। ତାପରେ ଯଦି ଆମେ ଦେଖିବା ତାଙ୍କର ସ୍ତ୍ରୀଙ୍କର ଇନକମ୍ କ'ଣ 17,000ରୁ ଅଧିକ ଅଛି କି ମାସକୁ? ତ ଅଧିକ ନାହିଁ। ତ ତାହେଲେ ତାଙ୍କ ରାସନ କାର୍ଡ କଟିବ କ'ଣ ପାଇଁ? ତାଙ୍କ ରାସନ କାର୍ଡ କଟିବ କ'ଣ ପାଇଁ? ତ ଯଦି ଏଇଠି ମନେ କରନ୍ତୁ ଆଙ୍କର ଇନକମ୍ 15 ଜାଗାରେ 18,000 ହେଇଯାଇଥାନ୍ତା, ତାହେଲେ ଆଙ୍କର ରାସନ କାର୍ଡ କଟି ଯାଇଥାନ୍ତା। ଅର୍ଥାତ୍ କୌଣସି ସଦସ୍ୟଙ୍କର ଯଦି ଇନକମ୍ ଆପଣଙ୍କର ମାସିକ 17,000 ଟଙ୍କାରୁ ଅଧିକ ଥିବ, ତାହେଲେ ତାଙ୍କ ନାଁକୁ ରାସନ କାର୍ଡରୁ କାଟି ଦିଆଯିବ କିମ୍ବା ସମ୍ପୂର୍ଣ୍ଣ ରୂପେ ତାଙ୍କ ରାସନ କାର୍ଡକୁ କାଟି ଦିଆଯିବ। କ'ଣ ପାଇଁ ସମ୍ପୂର୍ଣ୍ଣ ରୂପେ କାଟି ଦିଆଯିବ, ଏଇଟା ଆପଣମାନେ ବୁଝନ୍ତୁ। ତ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଯେମିତି ଏକ୍ଜାମ୍ପଲ ଦେଲି, ଅର୍ଥାତ୍ ଗୋଟେ ପରିବାରରେ ଏଇଠି ମୁଁ କ'ଣ କରୁଛି? ଚାରି ଜଣ ନେଉଛି। ଗୋଟେ ପରିବାରରେ ଆପଣଙ୍କର ଚାରି ଜଣ ରହିଛନ୍ତି। ଆପଣଙ୍କର ମନେ କରନ୍ତୁ ଏ, ବି, ସି, ଡି ମୁଁ ଆପଣଙ୍କର ନାଁ ଦଉଛି। ଏ, ବି, ସି, ଡି ଚାରି ଜଣ ଅଛନ୍ତି। ତ ମନେ କରନ୍ତୁ ଆପଣଙ୍କର ଏ ଯୋଉ ରହିଛି, ତାର ଇନକମ୍ ଆପଣଙ୍କର ମାସିକ 22,000 ଟଙ୍କା ରହିଛି। ଏମାନଙ୍କର ଇନକମ୍ ସବୁ 17,000ରୁ କମ୍ ରହିଛି। ତ ଯଦି ଏମାନେ ଏଇ ଆଙ୍କର ନାଁକୁ ରାସନ କାର୍ଡରୁ କାଟୁନାହାନ୍ତି ବା ଏ ଯଦି ତାର ନାଁଟିକୁ ନିଜେ ରାସନ କାର୍ଡରୁ କାଟୁନି ଯେ ମୋର ଇନକମ୍ ଅଧିକ ଅଛି, ମୋ ନାଁଟାକୁ ମୁଁ ନିଜେ ରାସନ କାର୍ଡରୁ କାଟିଦେବି, ଯଦି ସେ କାଟୁନି, ସେ ଚାଲାକି ଦେଖାଉଛି, ତାହେଲେ ସେ ଜାଗାରେ କ'ଣ କରିବେ ସରକାର? ସରକାର ଟୋଟାଲ ତାଙ୍କ ରାସନ କାର୍ଡକୁ କାଟିଦେବେ। ବଟ୍ ଯଦି ଏ ନିଜେ ତାର ନାଁକୁ କାଟି ଦଉଛି, ତାହେଲେ ଏମାନଙ୍କର ରାସନ କାର୍ଡ କଟିବନି, ଏମାନଙ୍କର ରାସନ କାର୍ଡ ରହିବ, କେବଳ ତାର ନାଁଟା ରାସନ କାର୍ଡରୁ କଟିଯିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତ ଏଇଟା ଗଲା ଗ୍ରାମାଞ୍ଚଳର କଥା। ଯଦି ଆମେ କହିବା ସହରାଞ୍ଚଳର କଥା, ମନେ କରନ୍ତୁ ଜଣେ ଆପଣଙ୍କର ଫ୍ୟାମିଲି ଅଛନ୍ତି, ଯିଏ ଏ ରହିଛି, ସେ ଯଦି ସହରରେ ରହୁଛି, ତାହେଲେ ତାଙ୍କର ଇନକମ୍ କେତେ ରହିବା ଦରକାର? ମନ୍ଥଲି ଯଦି ଆମେ କହିବା 25,000 କିମ୍ବା ତାଠାରୁ ଅଧିକ ହେଲେ ତାଙ୍କର ରାସନ କାର୍ଡ କଟିବ, ଜଣଙ୍କର ଇନକମ୍। ଯେମିତି ଆପଣଙ୍କୁ ପୂର୍ବରୁ ବୁଝେଇଲି, ଠିକ ସେଭଳି ଭାବରେ ଯଦି ଜଣଙ୍କର ଇନକମ୍ 25,000 କିମ୍ବା ତାଠାରୁ ଅଧିକ ହେଇଥିବ ମାସକୁ, ଯଦି ଆମେ କହିବା ବର୍ଷକୁ, ତାହେଲେ ବର୍ଷକୁ 3 ଲକ୍ଷ, ତାହେଲେ ତାଙ୍କର ରାସନ କାର୍ଡକୁ କାଟି ଦିଆଯିବ। ଏଇଟା ଆପଣମାନେ ସମସ୍ତେ କ୍ଲିୟର ହେଇଗଲେ। ତାପରେ ବର୍ତ୍ତମାନ ଆମେ ତା ଆଗ ପଏଣ୍ଟକୁ ଯିବା। କ'ଣ କୁହାଗଲା? ଯଦି କୌଣସି ପରିବାରର ସଦସ୍ୟ ସରକାରୀ ଚାକିରି କରିଥିବେ କିମ୍ବା କୌଣସି ପ୍ରକାରର ପେନସନ ପାଉଥିବେ, ତାହେଲେ ସେମାନଙ୍କର ରାସନ କାର୍ଡ କଟିଯିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତ ପେନସନ ମାନେ କ'ଣ? ଯଦି ପେନସନ ବି ଜଣେ ପାଉଛନ୍ତି, ଯଦି ସେ ପୂର୍ବରୁ ସରକାରୀ ଚାକିରି କରିଥିବେ, ପେନସନ ପାଉଥିବେ, ତାହେଲେ ତାଙ୍କ ରାସନ କାର୍ଡ କଟିଯିବ। କିନ୍ତୁ ଯଦି ମନ୍ଥଲି ପେନସନ 17,000ରୁ କମ୍ ହେଇଥିବ, 17,000ରୁ କମ୍ ହେଇଥିବ, ତାହେଲେ ତାଙ୍କ ନାଁଟା ରାସନ କାର୍ଡରେ ରହିବ, ତାଙ୍କ ନାଁ ରାସନ କାର୍ଡରୁ କଟିବ ନାହିଁ। ତାପରେ ଯଦି ଆମେ କହିବା 6 ନମ୍ବର ପଏଣ୍ଟକୁ, ଦେନ୍ ଆପଣ ଯଦି ଇନକମ୍ ଟ୍ୟାକ୍ସ ଦଉଛନ୍ତି କିମ୍ବା ବୃତ୍ତି କର ଦଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ରାସନ କାର୍ଡକୁ ସରକାର କାଟିବାକୁ ଯାଉଛନ୍ତି। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଦେଖନ୍ତୁ, ଆପଣଙ୍କର 7 ନମ୍ବର ପଏଣ୍ଟ କ'ଣ ଆସିବ? 7 ନମ୍ବର ପଏଣ୍ଟ ଆପଣମାନଙ୍କର ରହିବ ଯେ ଯଦି ଆପଣଙ୍କ ପାଖରେ ଅଧିକ ଜମି ଅଛି, ତାହେଲେ ମଧ୍ୟ ଆପଣଙ୍କ ରାସନ କାର୍ଡକୁ କାଟି ଦିଆଯିବ। ଅଧିକ ଜମି କହିଲେ କେତେ ଜମି ନା, ଯଦି ଆପଣଙ୍କର ଜମିକୁ ଜଳସେଚନର ସୁବିଧା ଅଛି, ଆପଣଙ୍କ ଜମିକୁ କେନାଲର ସୁବିଧା ଅଛି, ଜଳସେଚିତ ଜମି ଆପଣଙ୍କର ଅଟେ, ତାହେଲେ ଆପଣଙ୍କ ପାଖରେ ଯଦି 2.5 ଏକରରୁ ଅଧିକ ଜମି ଅଛି, ତାହେଲେ ଆପଣଙ୍କର ରାସନ କାର୍ଡ କଟିଯିବ। ଏବଂ ଯଦି ଆପଣଙ୍କର ସେ ଜାଗାରେ ଅଣ ଜଳସେଚିତ ଜମି ଅଛି, ଅର୍ଥାତ୍ ଆପଣଙ୍କ ଜମିକୁ କୌଣସି ପ୍ରକାରର କେନାଲ ସୁବିଧା ନାହିଁ, ଆପଣଙ୍କ ଜମିକୁ ଜଳସେଚନର ସୁବିଧା ନାହିଁ, ତାହେଲେ ସେ ଜାଗାରେ ଯଦି ଆପଣଙ୍କ ପାଖରେ 5 ଏକରରୁ ଅଧିକ ଜମି ଅଛି, ତାହେଲେ ଯାଇକି ଆପଣଙ୍କ ରାସନ କାର୍ଡ କଟିଯିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। 8 ନମ୍ବର ପଏଣ୍ଟ ଆପଣଙ୍କର କ'ଣ ଆସିଲା ନା, ଯଦି ଆପଣଙ୍କ ପାଖରେ ଚାରି ଚକିଆ ଗାଡ଼ି ଥିବ, ତାହେଲେ ଆପଣଙ୍କ ରାସନ କାର୍ଡ କଟିଯିବ। ଚାରି ଚକିଆରୁ ଉର୍ଦ୍ଧ୍ୱ ଗାଡ଼ି ଥିଲେ ବି ଆପଣଙ୍କର ରାସନ କାର୍ଡ କଟିବ। ଏଇଠି ମନେ ରଖିବା ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ କୌଣସି ପ୍ରକାରର କୃଷି ଭିତ୍ତିକ ଯାନ ଅଛି, ତାର ଯଦି ବି ଚାରି ଚକିଆ ଗାଡ଼ି ରହିଛି, ତାହେଲେ ଆପଣଙ୍କ ରାସନ କାର୍ଡ ବି କଟିଯିବ। ତା ସହିତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଅଧିକ ପକ୍କା ଘର ଥିବ, ତାହେଲେ ମଧ୍ୟ ଆପଣଙ୍କ ରାସନ କାର୍ଡ କଟିଯିବ। ଯଦି ଆପଣଙ୍କ ପାଖରେ 4-5 ବଖରା ପକ୍କା ଘର ଆପଣମାନେ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ରାସନ କାର୍ଡ କଟିବ। ଏବଂ ମନେ ରଖିବେ, ଚାଷୀ ଭାଇମାନେ ଯେଉଁମାନେ କିଷାନ କ୍ରେଡିଟ୍ କାର୍ଡ କରିଛନ୍ତି, ଯଦି ସେମାନଙ୍କ ପାଖରେ 50,000 କିମ୍ବା ତାଠାରୁ ଅଧିକ ଲିମିଟର କିଷାନ କ୍ରେଡିଟ୍ କାର୍ଡ ରହିଛି, ତାହେଲେ ତାଙ୍କର ମଧ୍ୟ ରାସନ କାର୍ଡ କଟିବାର ଆଶଙ୍କା ରହିଛି। ଏବଂ 11 ନମ୍ବର ପଏଣ୍ଟ ଆପଣଙ୍କର କ'ଣ ରହିଛି? ବର୍ତ୍ତମାନ ଯୋଉଟା ଓଡ଼ିଶା ସରକାର ଲାଗୁ କରିଛନ୍ତି କିଛି ଦିନ ପୂର୍ବରୁ ଯେ ଯେଉଁମାନେ ପୂର୍ବରୁ ଆପଣଙ୍କର ଘର ପାଇଁ ଟଙ୍କା ପାଇଛନ୍ତି, ସେ ଅନ୍ତ୍ୟୋଦୟ ଯୋଜନାରେ ହେଉ କିମ୍ବା ଆବାସ ଘର ଯୋଜନାରେ ହେଉ, କିନ୍ତୁ ଯଦି କୌଣସି କାରଣବଶତଃ ସେମାନେ ଏ ପର୍ଯ୍ୟନ୍ତ ଘର ତିଆରି କରିନାହାନ୍ତି, ତାହେଲେ ସେମାନଙ୍କର ରାସନ କାର୍ଡକୁ ଅଲରେଡି ସରକାର କାଟି ଦେଇଛନ୍ତି। ଲିଷ୍ଟ ଆପଣଙ୍କର ଡିଲର ମାନଙ୍କ ପାଖକୁ ପଠାଇ ଦେଇଛନ୍ତି। ଆପଣମାନେ ଜାଣିଥିବେ, ଆପଣଙ୍କ ପଞ୍ଚାୟତରେ ମଧ୍ୟ ଏଭଳି ଆନାଉନ୍ସମେଣ୍ଟ କରାଯାଉଥିଲା, ମାଇକରେ ବୁଲି ବୁଲି ପ୍ରଚାର କରାଯାଉଥିଲା ଯେ ଯେଉଁମାନଙ୍କୁ ଘର ପାଇଁ ପଇସା ମିଳିଛି ପୂର୍ବରୁ, ଅନ୍ତ୍ୟୋଦୟ ଯୋଜନାରେ ହେଉ, ଆବାସ ଯୋଜନାରେ ହେଉ, ଯଦି କୌଣସି କାରଣବଶତଃ ସେମାନେ ଏପର୍ଯ୍ୟନ୍ତ ଘର ତିଆରି କରିନାହାନ୍ତି, ତାହେଲେ ସେମାନଙ୍କର ରାସନ କାର୍ଡକୁ କାଟି ଦିଆଯାଇଛି। ସେମାନଙ୍କ ଲିଷ୍ଟ ଅଲରେଡି ଆପଣଙ୍କର ଡିଲରଙ୍କ ପାଖକୁ ପଳେଇ ଆସିଛି। ଏତିକି ଆପଣମାନେ କ୍ଲିୟର ହେଇଗଲେ। ତ କୋଉମାନଙ୍କର ରାସନ କାର୍ଡ କଟିବ, ସେଇଟା ଆପଣମାନେ ବୁଝିଗଲେ। ତାପରେ ଯଦି ଆମେ କହିବା ଯେ କେବେଠାରୁ ଆପଣଙ୍କର ଏ ରାସନ କାର୍ଡ କଟିବ, ତ ଦେଖନ୍ତୁ, ଯଦି ଆମେ କହିବା, ସରକାର ବାରମ୍ବାର ବାରମ୍ବାର ଡେଟ୍କୁ ଘୁଞ୍ଚେଇ ଘୁଞ୍ଚେଇ ଯାଉଛନ୍ତି। ତ କିଛି ଦିନ ପୂର୍ବରୁ ଆପଣଙ୍କର ସରକାର କ'ଣ କହୁଥିଲେ ଯେ ଅକ୍ଟୋବର 1 ତାରିଖରୁ ଆପଣଙ୍କର ରାସନ କାର୍ଡ କାଟି ଦିଆଯିବ, ଯାହା ବି ଆପଣଙ୍କର କ୍ରାଇଟେରିଆ ରହିଛି, ଯିଏ ବି ତାକୁ ଫୁଲଫିଲ୍ କରୁନଥିବ। ବଟ୍ ଏବେ ଯାଏଁ ବି ଆପଣଙ୍କର ରାସନ କାର୍ଡ କଟିନି। ଯଦି ଆପଣଙ୍କ ଏରିଆରେ ଏମିତି ହେଇଛି, କାହାର ରାସନ କାର୍ଡ କଟିଛି, ଯିଏ ଅଯୋଗ୍ୟ ଅଛି ତାର ରାସନ କାର୍ଡ କଟିଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିନ୍ତ ଭାବରେ। ତ ଯଦି ଏଇଠି ମୁଁ ଗୋଟେ ଅନୁମାନିକିଆ ଡେଟ୍ କହିବି, ତାହେଲେ ଆପଣମାନେ ଏବେ ଟେନସନ ନେବେନି। ଆପଣଙ୍କର ନୂଆ ବର୍ଷ ଠାରୁ ସବୁ କିଛି ନୂଆ ନିୟମ ଲାଗୁ କରିଦେବେ ଏବଂ ଆପଣଙ୍କର ରାସନ କାର୍ଡର ଯେଉଁମାନେ ଅଯୋଗ୍ୟ ଥିବେ, ସେମାନଙ୍କୁ କାଟିଦେବେ। କାହିଁକି ନା ଏବେକା ଡେଟ୍ରେ ଆପଣଙ୍କର କିଛି ଇଲେକ୍ସନ ରହିଛି କିଛି ଜାଗାରେ, ସେଥିପାଇଁ ସେମାନେ ମଧ୍ୟ ଇଲେକ୍ସନକୁ ଫୋକସ କରୁଛନ୍ତି ଏବଂ ଡେଟ୍କୁ ଧୀରେ ଧୀରେ ଘୁଞ୍ଚେଇ ଘୁଞ୍ଚେଇ ନେଉଛନ୍ତି। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଦେଖନ୍ତୁ, ଯୋଉମାନେ ଏଇଠି ପ୍ରଶ୍ନ କରୁଛନ୍ତି ଯେ ଭାଇ, ନୂଆ ରାସନ କାର୍ଡ ପାଇଁ ଆମେ କେମିତି କ'ଣ ଆପ୍ଲାଏ କରିବୁ, ଆପ୍ଲାଏ ଚାଲିଛି ନା ଚାଲିନି? ତ ଦେଖନ୍ତୁ, ନୂଆ ରାସନ କାର୍ଡ ପାଇଁ ଆପଣଙ୍କର ଅନଲାଇନରେ ଆପ୍ଲାଏ ଚାଲିଛି। ଆପଣମାନେ ଯାଇକି ଅନଲାଇନରେ ଆପ୍ଲାଏ କରିପାରିବେ ନିଜେ କିମ୍ବା କୌଣସି ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ନୂଆ ରାସନ କାର୍ଡ ପାଇଁ ଆପ୍ଲାଏ କରିପାରିବେ। ବଟ୍ ମନେ ରଖିବେ, ଆପଣଙ୍କର ଆପ୍ରୁଭ ବହୁତ ଜଲ୍ଦି କରାଯାଉ ନାହିଁ। ଆପ୍ରୁଭ ଯଦି ଆପଣମାନେ ଜଲ୍ଦି କରାଇବାକୁ ଚାହୁଁଥିବେ, ତାହେଲେ ଆପଣମାନେ ଗୋଟେ ଆପ୍ଲିକେସନ ଲେଖିକି ଆପଣମାନେ ବ୍ଲକରେ କିମ୍ବା ଆପଣମାନେ କଲେକ୍ଟର ଅଫିସରେ ଦେଇଦେବେ, ତ ଆପଣଙ୍କ ରାସନ କାର୍ଡକୁ ଜଲ୍ଦି ସେମାନେ ଆପ୍ରୁଭ କରାଇଦେବେ। ତାପରେ ଯଦି ଆମେ କହିବା, ଆପଣଙ୍କର ନୂଆ ରାସନ କାର୍ଡ କେବେ ମିଳିବ? ତ ଦେଖନ୍ତୁ, ବହୁତ ସାରା ଭାଇ ଭଉଣୀ ମାନେ ନୂଆ ରାସନ କାର୍ଡ ପାଇଁ ଆପ୍ଲାଏ କରିଥିଲେ। ସେମାନଙ୍କୁ ବ୍ଲକ ତରଫରୁ ଫୋନ ବି କରାଯାଇଥିଲା। ସେମାନେ ବ୍ଲକକୁ ଯାଇକି ସେମାନଙ୍କର କେୱାଇସି ମଧ୍ୟ କରିକି ଆସିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କୁ ରାସନ କାର୍ଡ ଦିଆଯାଇ ନାହିଁ। ତ ସେମାନେ ମଧ୍ୟ ବାରମ୍ବାର ଆମକୁ କମେଣ୍ଟ କରୁଛନ୍ତି ଯେ ଭାଇ, ଆମକୁ ନୂଆ ରାସନ କାର୍ଡ କେବେ ମିଳିବ? ତ ଦେଖନ୍ତୁ, ଏ ନେଇକି ଏ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଅଫିସିଆଲ ଅପଡେଟ ଦିଆଯାଇନି। କିନ୍ତୁ ଏଇଠି ଆପଣମାନେ ମନେ ରଖିବେ, ଯେହେତୁ ଆପଣଙ୍କୁ ସେମାନେ କଲ୍ କରିଥିଲେ, ଆପଣ କେୱାଇସି କରିକି ଆସିଥିଲେ, ତ ଆପଣଙ୍କର ରାସନ କାର୍ଡ ବହୁତ ଜଲ୍ଦି ଆପଣଙ୍କର ମିଳିଯିବ। ଯଦି ମୋଟାମୋଟି ଭାବରେ ଆଭରେଜ ମୁଁ କହିବି, ଦେନ୍ ନୂଆ ବର୍ଷ ଯାଏ ଅପେକ୍ଷା କରନ୍ତୁ। ନୂଆ ବର୍ଷ ପୂର୍ବରୁ ଆପଣମାନଙ୍କୁ ହୁଏତ ମିଳିଯାଇପାରେ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ଗଭର୍ଣ୍ଣମେଣ୍ଟ ତରଫରୁ ଯେହେତୁ ଅପଡେଟ ଆସିନି, ମୁଁ ମଧ୍ୟ କ୍ଲିୟର କଟ୍ ଆପଣମାନଙ୍କୁ କିଛି ବି କହିପାରିବିନି। ତାପରେ ଦେଖନ୍ତୁ, ରାସନ କାର୍ଡରେ ନାଁ କେମିତି ଯୋଡ଼ିବେ? ତ ଦେଖନ୍ତୁ, ଯେଉଁମାନେ ରାସନ କାର୍ଡରେ ନାଁ ଯୋଡ଼ିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଅନଲାଇନ ମାଧ୍ୟମରେ ବର୍ତ୍ତମାନ ଆପ୍ଲାଏ କରିପାରିବେ ଏବଂ କୌଣସି ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ମୁଁ ଆପଣଙ୍କୁ ସଜେସନ ଦେବି ଯେ ଆପଣମାନେ ଅନଲାଇନରେ ଆପ୍ଲାଏ କରନ୍ତୁ। ତା ସହିତ ଆପଣଙ୍କର ସବୁ କିଛି ଡକୁମେଣ୍ଟସକୁ ଆଟାଚ କରିକି ଆପଣମାନେ ଗୋଟେ ଆପ୍ଲିକେସନ ଲେଖିକି ଯାଇକି ବ୍ଲକରେ ଦିଅନ୍ତୁ। ବ୍ଲକରେ ଯଦି ସେମାନେ କାମ କରୁନାହାନ୍ତି, ତାହେଲେ ଯାଇକି ଆପଣମାନେ କଲେକ୍ଟର ଅଫିସରେ ଦିଅନ୍ତୁ। ଆପଣଙ୍କର ଜଲ୍ଦି ସେମାନେ ସବୁ କିଛି ଆପ୍ରୁଭ କରିଦେବେ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତ ବର୍ତ୍ତମାନ ଆଶା କରୁଛି ଯେ ଆପଣଙ୍କ ମନରେ ରାସନ କାର୍ଡକୁ ନେଇକି ଯୋଉ ସବୁ ପ୍ରଶ୍ନ ଥିଲା ବା ଭିଡ଼ିଓର ଆରମ୍ଭରୁ ମୁଁ ଆପଣମାନଙ୍କୁ ଯୋଉ ପ୍ରଶ୍ନ ଗୁଡାକ କହୁଥିଲି ଯେ କ'ଣ ପାଇଁ ସରକାର ଆପଣଙ୍କ ରାସନ କାର୍ଡ କାଟିବାକୁ ଯାଉଛନ୍ତି, କାହାର ରାସନ କାର୍ଡ କଟିବ, ତା ସହିତ କେବେଠାରୁ ଏହି ରାସନ କାର୍ଡ କଟିବ, ନୂଆ ରାସନ କାର୍ଡ କେମିତି କରିବେ, ନୂଆ ରାସନ କାର୍ଡ କେବେ ମିଳିବ, ରାସନ କାର୍ଡରେ ନାଁ କେମିତି ଯୋଡ଼ିବେ, ତ ଏସବୁ ପ୍ରଶ୍ନର ଉତ୍ତର ଅଲରେଡି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଇଦେଲି। ତ ଯଦି ଭିଡ଼ିଓଟି ଇନଫର୍ମେଟିଭ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତା ସହିତ ଏ ଭିଡ଼ିଓଟିକୁ ଆପଣଙ୍କର ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ ଏ ବିଷୟରେ ଜାଣିପାରିବେ ଏବଂ ସତର୍କତା ଅବଲମ୍ବନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟରେ ଆପଣଙ୍କର ମତାମତ ଜଣାଇବେ ଯେ ସରକାର ଏଭଳି ପଦକ୍ଷେପ ନେବା ଦରକାର ନା ନେବା ଦରକାର ନାହିଁ? ଅର୍ଥାତ୍ ଯେଉଁମାନେ ଯୋଗ୍ୟ କେବଳ ସେମାନେ ରାସନ କାର୍ଡର ସୁବିଧା ପାଇବା କଥା ନା ଯେଉଁମାନେ ଅଯୋଗ୍ୟ ସେମାନେ ମଧ୍ୟ ରାସନ କାର୍ଡର ସୁବିଧା ପାଇବା କଥା? ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆପଣଙ୍କ ମତାମତ ଜଣାଇବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।